ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ସୋ ବହୁତ ଦିନ ପରେ ଆଜି ବ୍ଲଗ୍ ଆଣିଛି ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଆଉ ଆଜି ଗୋଟେ ନୂଆ ବହୁତ ବଢ଼ିଆ ଜିନିଷ ଆଣିଛି। କ'ଣ ନା ହ୍ୱାଇଟ୍ କଲର୍ରୁ ଆମେ କେମିତି ଦାଗ ଛଡ଼େଇବା। କ'ଣ ହେଇଛି ନା, ମୋ ପୁଅ ମିଚେଲ, ଆପଣମାନେ ଜାଣିଥିବେ, ଆଉ ସେ କ'ଣ କରିଛି, ମାନେ ମୁଁ ଯେଉଁଠି ଡ୍ରେସ୍ ରଖିଥିଲି ଧୋଇବା ପାଇଁ, ହ୍ୱାଇଟ୍ ଡ୍ରେସ୍କୁ ତା ବାପାଙ୍କର, ସେଇଥିରେ ତାର ଗୋଟେ ମାନେ ପେନ୍ରୁ ତାର ପେନ୍ର ଯେଉଁ ଉପର ମୁନଟା ରହୁଛି ତାକୁ ଭାଙ୍ଗି ଦେଇଛି ଆଉ ତା ଭିତରେ ପକାଇ ଦେଇଛି, ଯେଉଁଥିରେ କି ସେ ଡ୍ରେସ୍ ଭରି ଲାଗିଯାଇଛି। ଆଉ ତାକୁ ଏବେ ମୁଁ ଥରେ ଧୋଇଲା ପରେ ବି ସେଇଥିରୁ ବାହାରିଲାନି। ତ ମୁଁ ଏବେ ଆପଣମାନଙ୍କୁ ଗୋଟେ ପ୍ରୋସେସ୍ ଦେଖେଇବି, ଯେଉଁଥିରେ କି ପୁରା କ୍ଲିଅରଲି ବାହାରିଯିବ ବୋଲି ମୋର ଆଶା ଅଛି ଆଉ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଚାଲନ୍ତୁ, କେମିତି ମୁଁ ସେଇଟାକୁ ବାହାର କରୁଛି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଏଇଠି ଡ୍ରେସ୍ଟିକୁ ମୁଁ ଆପଣମାନଙ୍କୁ ଦେଖାଉଛି। କାଳି ଗୁଡ଼ାକ ଦେଖନ୍ତୁ ସବୁ, ମାନେ ସାହି କଲର୍ଟା ଯେଉଁଟା ସେଇଟା ଲାଗିଯାଇଛି। ପେନ୍ରୁ ଯେଉଁ ସାହି ଗୁଡ଼ା ବାହାରେ ସେଇଟା ଲାଗିଛି। ତ ତାକୁ ବାହାର କରିବା ବହୁତ କଷ୍ଟ, କିନ୍ତୁ ମୁଁ ଭାବିଥିଲି ଗୋଟେ ଥର ୱାଶ୍ କରିଦେବି, ସାଙ୍ଗେ ସାଙ୍ଗେ ଲାଗିଛି ଯେହେତୁ ୱାଶ୍ କରିଦେବି ଛାଡ଼ିଯିବ, ବଟ୍ ଛାଡ଼ିଲାନି। ଦେଖନ୍ତୁ ତା କେମିତି ଲାଗିଯାଇଛି, ପୁରା ଯେମିତି ପିଇ ଯାଇଛି ପୁରା କଟନ୍ଟା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଆକୁ କେମିତି କାଢ଼ୁଛି। ଚାଲନ୍ତୁ। ତ ଆଗେ ମୁଁ ପାଣିକୁ ଗରମ କରି ନେଉଛି, ଯେଉଁଥିରେ କି ଗରମ ପାଣି ନିହାତି ଆବଶ୍ୟକ ଏଥିରେ। ତ ଗରମ ପାଣି ଆମେ ଏବେ ୟୁଜ୍ କରିବାନି, ପ୍ରଥମେ ଆଗେ ତାକୁ ଟ୍ରାଏ କରିବା ଛଡ଼େଇବା ପାଇଁ, ତାପରେ ତାକୁ ଗରମ ପାଣି ଦେବି ମୁଁ। ତ ଏବେ ଟବ୍ଟା ନେଇଯାଇଛି। ତ ଟବ୍ରେ ଏବେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଗେ ଗରମ ପାଣି ମୁଁ କେବେ ବି ୟୁଜ୍ କରିବିନି। ପ୍ରଥମେ ଡ୍ରେସ୍ଟିକୁ ଦେଖନ୍ତୁ, ଡ୍ରେସ୍ରେ ଏବେ ମୁଁ ସେ ଲିକ୍ୱିଡ଼କୁ ପକାଇବି। ଦେଖନ୍ତୁ, ଏବେ ସେଇଥିରେ ଲିକ୍ୱିଡ଼କି ପକାଇବି, ମାତ୍ର 2 ଡ୍ରପ୍ ପକାଇଲେ ବେଶୀ କାଫି, 2 ଡ୍ରପ୍ ପକାଇବି। ପୁରା ସେ ଯେଉଁଟା ଲାଗିଛି ଯେଉଁଠି ସେଇ ଜାଗାରେ ହିଁ ପକାଇଲି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଦେଖନ୍ତୁ, ସେଇଥିରେ ମୁଁ ଏବେ ମାନେ ସଫା କରା ବ୍ରସ୍ ବି ଆପଣମାନେ ନେଇପାରିବେ, କିନ୍ତୁ ଯେହେତୁ ଏଇଟା ଛୋଟ ଜାଗାରେ ଲାଗିଛି ତ ମୁଁ ଗୋଟେ ବ୍ରସ୍ ଦ୍ୱାରା ତାକୁ ମାନେ ଛଡ଼େଇବାକୁ ଚେଷ୍ଟା କରୁଛି। ଆଉ ଶୁଖିଲା ସର୍ଫ ନେଇଛି, ବ୍ରସ୍ରେ ସେଇ ସର୍ଫକୁ ଲଗେଇକି ସେଇଥିରେ ଦେଖନ୍ତୁ ଘଷୁଛି। ଆଉ ଦେଖନ୍ତୁ କେମିତି ଫେଡ଼୍ କରିଗଲାଣି, ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ଫେଡ଼୍ କରିଯାଉଛି। ଏବେ ସେଥିରେ ମୁଁ ଗରମ ପାଣିକି ଢାଳିଦେବି। ତାପରେ ଗୋଟେ ଚାମଚ ସର୍ଫ ପକାଇବି। ଗୋଟେ ଚାମଚ ସର୍ଫ ପକାଇକି ତାକୁ ଭିଜେଇ ଦେବି।
ଏଠି ଦେଖନ୍ତୁ ଯେମିତି ଫେଡ଼୍ କରିବା ଷ୍ଟାର୍ଟ ହେଇଗଲାଣି। ଏଇଠି ବି ହେଇ ଦେଖନ୍ତୁ ଲାଗିଗଲାଣି ବାହାରିକିରି, ଧୀରେ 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 ଏଇଠୁ ସବୁ ବାହାରିଯିବ। ତ ଗରମ ପାଣିକୁ ଏମିତି ପକାଇକି ରଖିଦେବା। ଯଦି ଆପଣମାନେ ଚାହିଁବେ ଓଭରନାଇଟ୍ ବି ପକାଇକି ଏମିତି ରଖିପାରିବେ।
ଏବେ ମୁଁ 3ରୁ 4 ଘଣ୍ଟା ତାକୁ ଭଲସେ ଭିଜେଇ ଦେଇଛି। ଆଉ ତାପରେ ଚାଲନ୍ତୁ ତାକୁ ମୁଁ ଏବେ ବ୍ରସ୍ରେ ତାକୁ ଭଲସେ ଘଷିବି। ଗରମ ପାଣିରେ ଭିଜେଇବା କାରଣ ହେଉଛି ସେଇଟା ଟିକେ ହାଲକା ହେଇଯାଏ ଆଉ ଛାଡ଼ି ବି ଯିବ, ଭିଜିଯିବ ଟିକେ ଭଲସେ ଯେହେତୁ, ତ ଛାଡ଼ିବାକୁ ଟିକେ ସହଜ ହେବ। ସେଥିପାଇଁ ମୁଁ ଗରମ ପାଣିରେ ତାକୁ ଭିଜେଇଲି, ନହେଲେ ଅନ୍ୟ କୌଣସି କାରଣ ନାହିଁ। ଆଉ ଏଇଠି ଦେଖନ୍ତୁ କଲର୍ଟି ପୁରା ବାହାରିଗଲାଣି ଆପଣମାନଙ୍କ ସାମ୍ନାରେ, କେତେ ସୁନ୍ଦର ଭାବରେ ଛାଡ଼ିଗଲା। ତ ଚାଲନ୍ତୁ ମୁଁ ଏବେ ତାକୁ ଭଲସେ ଧୋଇ ସାରି ଶୁଖେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ ବାହାରେ ଆଣି ଶୁଖେଇ ଦେଇଛି ଆଉ କଲର୍ ବି ପୁରା ଫେଡ଼ି ଯାଇଛି। ଦେଖନ୍ତୁ ସେ କଲର୍ ପୁରା ଛାଡ଼ି ଯାଇଛି ଭଲ ଭାବରେ।
ମୁଁ ଆପଣମାନଙ୍କୁ ଶୁଖିଗଲା ପରେ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଶୁଖିଯାଇଛି ଡ୍ରେସ୍ଟି ଆଉ କଲର୍ ବି ପୁରା ବାହାରି ଯାଇଛି, ପୁରା ଯେମିତି ନୂଆ ସେମିତି ହେଇଯାଇଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି କ'ଣ ମୁଁ କାଢ଼ିଲି। ଏଇଟା ଦେଖନ୍ତୁ, ଏଇ ବଟଲଟା ଦେଖନ୍ତୁ, ରିନ୍ର। ଏଇଟା ଆସୁଛି, ତା'ର ରେଟ୍ ଆସୁଛି 89, ଆଉ ମୋତେ ଅଫର୍ରେ 80ରେ ହିଁ ମିଳିଥିଲା। ଆଉ ଆପଣମାନେ ଚାହିଁଲେ ଗୋଟେ ବଟଲ୍ କିଣିଦେବେ, କିଛି ନାହିଁ। ଆପଣମାନେ ଯେବେ ବି ପ୍ରୋବ୍ଲେମ୍, ମାନେ ଯେମିତିକି ଲାଗିଯାଏ କଲର୍ ହ୍ୱାଇଟ୍ ଡ୍ରେସ୍ର ଓନ୍ଲି, କାହିଁକିନା ଅଲଗା ଡ୍ରେସ୍ରେ ଯଦି ଆପଣମାନେ ୟାକୁ ୟୁଜ୍ କରିବେ, ତାହେଲେ କଲର୍ ବି ତା'ର ଯେଉଁ କଲର୍ର ଡ୍ରେସ୍ ହେଇଥିବ, ସେ କଲର୍ ବି ଫେଡ଼୍ ହେଇକି ହ୍ୱାଇଟ୍ ହେଇଯିବ। ତେଣୁ ସବୁବେଳେ ୟାକୁ ହ୍ୱାଇଟ୍ କଲର୍ ଡ୍ରେସ୍ରେ ହିଁ ୟୁଜ୍ କରିବେ, ଆଉ କୌଣସି କଲର୍ ଡ୍ରେସ୍ରେ ୟୁଜ୍ କରିବେନି। ହ୍ୱାଇଟ୍ କଲର୍ରେ ଯଦି କୌଣସି ଦାଗ ଲାଗିଯାଉଛି, ତାହେଲେ ୟାକୁ ୟୁଜ୍ କରିବେ ଆଉ ରଖିଦେବେ, ଏଇଟା ବହୁତ ଦିନ ଯିବ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ସୁନ୍ଦର ଲାଇକ୍ଟେ ଦିଅନ୍ତୁ, କମେଣ୍ଟ କରନ୍ତୁ, ସରି, ଲାଇକ୍ଟେ ଦିଅନ୍ତୁ, ସୁନ୍ଦର କମେଣ୍ଟଟେ କରନ୍ତୁ। ଆଉ ପୁଣି ଦେଖା ହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ରହୁଛି, bye bye, take care, bye, ନମସ୍କାର।